ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଝରିଗାଁଠାରେ ଅଦିନିଆ ବର୍ଷାରେ ଉଜୁଡ଼ିଲା ଫସଲ।
ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚଳିତ ବର୍ଷର ଚାଷ, ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଧାନଠାରୁ ମକା ସବୁ ଫସଲକୁ ହୋଇଛି ଲଘୁଚାପ ମାଡ଼। ଫଳରେ କେଉଁଠି ଗଛ ଜମିରେ ଭାଙ୍ଗି ଶୋଇପଡ଼ିଥିବା ବେଳେ କେଉଁଠି ମକାରେ ଗଜା ହୋଇ ନଷ୍ଟ ହୋଇଯାଇଛି। ଏପରି ସ୍ଥଳେ ଆଜକୁ 10 ଦିନ ହେଲା ମକା ଭାଙ୍ଗି ଚାଷୀ ଝରିଗାଁ ଆରସିଏମ୍ରେ କୁଢ଼େଇଥିବା ବେଳେ ମକାଗୁଡ଼ିକ ବର୍ଷାରେ ଭିଜି ଗଜା ହେବାରେ ଲାଗିଲାଣି। ପାଖାପାଖି 1.5 ଟନ୍ରୁ ଉର୍ଦ୍ଧ୍ୱ ମକା ଏହି ଆରସିଏମ୍ ଗୋଦାମ ବାହାରେ ପଡ଼ି ରହିଛି। ଏହା ବର୍ତ୍ତମାନ ବର୍ଷାରେ ଭିଜି ଏହାର କଲର ଫେଡ୍ ହୋଇଯାଇଥିବା ବେଳେ ଚାଷୀ ଏବେ ଚିନ୍ତାରେ। ବର୍ଷକର ପରିଶ୍ରମ ତଥା ଅମଳକୁ ଆଶା କରି ଏବେ ମୂଳ ହରାଇବା ଭୟରେ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ଚାଷୀ। ଝରିଗାଁରୁ ଜୟଶ୍ରୀ ଦାସ।
ମୁଁ ଏଠି ଆସିକି ଚାଷବାସ କରୁଛି। ଚାଷବାସ କରିବା ଇଏରେ ଏବେ ଏମିତି ହୁଏ ଯେ ଇଏର ଚାଷର ଯାହା ଇଏ ଅଛି, ତାହିଁରେ ଯେ ଇଏ ହେଲା ଚାଷର ଆମର ସେ ପାଣିପାଗର ଇଏ ଖରାପ ଅଛି। ତାପରେ ଯେଉଁ ଚାଷ କରିଥିଲି, ମକା ଫକା ଯାହା ଯେବେ ଟିକେ କରିଥିଲି, ହେଲେ ପବନରେ ଏ ବର୍ଷାରେ ସବୁ ଡଲି ଡଲି ଗଲାଣି। ଆଉ ମକା ଆଣିକି ଯେ RCM ଗୋଦାମରେ ରଖାହେଇଛି, ଏବେ ଗଜା ବାହାରିଲାଣି। ତାପରେ ଆଉ ଏତେ ଇଏ ଅଛି, ଏବେ ଯେ ସରକାର ଯିଏ ଦେଖୁଛି ସେ କହୁଛି ଏ ମକାର ରେଟ୍ ହେବ ନାହିଁ, ଏ ମକା ଏମିତି ଡିସକଲର୍ ହେଇଯାଇଛି, ସେମିତି ହେଇଯାଇଛି ବୋଲିକି ଇଏ କରିକି ବାହାରୁଛି। ଏଠି RCMରେ ମକା ପଡ଼ିଛି ବର୍ତ୍ତମାନ ଇଏରେ 15-20 ଲକ୍ଷ ହେବ।
କେତେ କୁଇଣ୍ଟାଲ ହେବ ମକା?
ମକା ହେବ 1000।
ହେଲା, ବର୍ଷାରୁ ମଧ୍ୟ ଗଛ କେତେ ପଡ଼ିଯାଇଥିଲା ଓ ମକା ଗଛ ଗୁଡ଼ାକ ଭାଙ୍ଗି ଯାଇଥିଲା। ଆଉ ମକା ଅମଳ ହେଲା ପରେ ମକାଟା ଆଣି RMC ଗୋଦାମରେ ଗଦା କଲା ବେଳକୁ ବର୍ଷା ଲାଗି ଲଗାତାର ରହିଯାଇଛି ଆଉ ମକାଟା ଗଜା ହେଇଗଲାଣି। ଆମେ ବିକିଲା ବେଳକୁ ସାହୁକାର ହଉ କି RMC ହେଲେ ମଧ୍ୟ ଡିସକଲର୍ ଗଜା ହେଇଗଲାଣି, ଏଇ ମକା କମ୍ ରେଟ୍ ଯିବ ବୋଲି କହିଲେ। ଆମେ ମକା ବିକିଲା ବେଳେ ଉଚିତ ସରକାର ଯଦି ସରକାର ହଉ ସାହୁକାର ହଉ ଉଚିତ ମୂଲ୍ୟ ଦେଲେ ଆମେ ଉପକୃତ। ମକା ଜଣେଇଛୁ RMC ଜଣେ ଆସିଥିଲେ, ଉମରକୋଟ ଇନଚାର୍ଜ ଥିଲେ, ତାଙ୍କୁ କିଛି ଦେଖେଇଛୁ। ଆଉ ଏଇଠି ଯିଏ ମକା ମଣ୍ଡେଇ RMC ଗୋଦାମରେ ରହିଥିଲା, ଯେଉଁ ପିଅନ ଅଛି ମଧୁ ନାୟକ ବୋଲି, ସେଇ ଲୋକକୁ କହିବାରୁ ବର୍ଷା ହେଉଥିଲା, ସେ ବର୍ଷାରୁ ଉମରକୋଟ ଯାଇକି ଟାରପାଲ ଆଣିକି ଦେବାରୁ ତାକୁ ଗୁଡ଼ାଇ।
Report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।